ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତଲହରୀ। ଶିମିଳିପାଳରେ -1 ଡିଗ୍ରୀ, କନ୍ଧମାଳ ଏବଂ ସୁନ୍ଦରଗଡ଼ରେ ତୁଷାରପାତ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଥଣ୍ଡା। ସ୍ୱାଭାବିକ ଠାରୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। 13ରୁ 15 ଘନ କୁହୁଡ଼ିର ଆକଳନ। କୋର୍ଟଙ୍କ କଟକଣା ସତ୍ତ୍ୱେ ସିଂହବାହିନୀ ଯାତ୍ରା ମଞ୍ଚରେ ଚଢ଼ିଲେ ପୀୟୁଷ। ଚୁକ୍ତି ଖିଲାପ ମାମଲାରେ ମଞ୍ଚ ଚଢ଼ି ପାରିବେନି ବୋଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସଫେଇ ଦେଇ ପୀୟୁଷ କହିଲେ, ମିଳିନି କୋର୍ଟଙ୍କ ନୋଟିସ୍। କନ୍ଧମାଳରେ 53 ଏକର ଗଞ୍ଜେଇ ଚାଷ ନଷ୍ଟ। ଅବକାରୀ, ବନ ଏବଂ ପୋଲିସର ମିଳିତ ଚଢ଼ାଉ। ନଷ୍ଟ ହୋଇଥିବା ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ଆକଳନ। ବେଆଇନ ଚାଷ ପଛରେ କିଏ, ଚାଲିଛି ତଦନ୍ତ। ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ସମୟସୀମା ଏପ୍ରିଲ ପର୍ଯ୍ୟନ୍ତ ବଢ଼ିଲା। ଏପ୍ରିଲ ଯାଏଁ ମଧ୍ୟ ଟୋଲଗେଟ୍ରେ କଟିବନି ଚାଲାଣ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା ପରେ ଚାଳକ ଆଶ୍ୱସ୍ତ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। 8 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ମହିଳାଙ୍କ ପାଇଁ ବେଙ୍ଗାଲୁରୁ ସବୁଠୁ ସୁରକ୍ଷିତ ସହର। ଶୀର୍ଷ 5ରେ ଚେନ୍ନାଇ, ପୁନେ ଏବଂ ହାଇଦ୍ରାବାଦ। 34 ନମ୍ବରରେ ଭୁବନେଶ୍ୱର। Top cities for women in India ରିପୋର୍ଟରେ ପ୍ରକାଶ ପାଇଛି ତଥ୍ୟ। ଇରାନରେ ଉଗ୍ର ହେଲା ପ୍ରଦର୍ଶନ। ଅନେକ ସହରରେ ତେଜିଲା ହିଂସା। ବିଭିନ୍ନ ସ୍ଥାନରେ ଜଳାପୋଡ଼ା, ଇଣ୍ଟରନେଟ୍, ଟେଲିଫୋନ୍ ବନ୍ଦ। ମୁକାବିଲା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଏପଟେ ଇରାନକୁ ଧମକ ଦେଲେ ଟ୍ରମ୍ପ।
ରାଜ୍ୟରେ ତିନି ତିନି କୋର୍ଟକୁ ଏକାବେଳକେ ବୋମା ଧମକକୁ ନେଇ ହଇଚଇ। ଦେବଗଡ଼, ସମ୍ବଲପୁର ଏବଂ କଟକରେ କୋର୍ଟ ଖାଲି କରି ଦିନ ତମାମ ଚାଲିଲା ଚେକିଂ। ତନ୍ନ ତନ୍ନ କରି ଯାଞ୍ଚ କଲେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏବଂ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆସିଥିବା ମେଲ୍ର ସୋର୍ସ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଯୋଜନାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ବିଭିନ୍ନ କାରଣରୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। 4,57,681 ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗାଡ଼ି ଚାଳକଙ୍କୁ ଚାଲାଣ ତଣ୍ଡ। କାର ଇନ୍ସୁରାନ୍ସର ଅବଧି ଥାଇ ବି ଟୋଲଗେଟ୍ରେ କଟୁଛି ଚାଲାଣ। ଡ୍ରାଇଭିଂ ଲାଇସେନ୍ସ ଥାଇ ବି ପଡୁଛି 5000 ଫାଇନ୍। ପଲ୍ୟୁସନ ନାଁରେ ଲୋକଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରି ଗର୍ଜିଲା ବିଜେଡି, ଜବାବ ରଖିଲା ବିଜେପି। ପୁରୀ ଭକ୍ତ ନିବାସରେ ରାତି ଅଧିଆ ଲାଗିଲା 500 ଟଙ୍କିଆ ପାର୍କିଂ ଫି ନୋଟିସ୍। ହଠାତ୍ ଏତେ ଟଙ୍କା ଦେଖି ଗାଡ଼ି ଫେରାଇ ନେଉଛନ୍ତି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ ଏଭଳି ନୋଟିସକୁ ନେଇ ସାଧାରଣରେ ତେଜିଲା ଅସନ୍ତୋଷ। ପୂର୍ବରୁ ଦେୟମୁକ୍ତ ଥିଲା ଭକ୍ତ ନିବାସ ପାର୍କିଂ। ବାରମ୍ବାର ଦୁର୍ଘଟଣା ପରେ ବି ଚେତୁନି ଏନ୍ଏଚ୍ଏଆଇ। ଏବେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଉପରେ ବେଆଇନ ପାର୍କିଂ କରିଛନ୍ତି ମାଳ ମାଳ ଟ୍ରକ୍। ଖୋଦ୍ ରାଜଧାନୀ ଭିତରେ ଦେଇ ଯାଇଥିବା ଫ୍ଲାଏଓଭର ବି ଅଟକି ରହୁଛି ଧାଡ଼ିକି ଧାଡ଼ି ଗାଡ଼ି। କଟକରୁ ଖୋର୍ଦ୍ଧା ପିତାପଲ୍ଲୀ 17ରୁ ଅଧିକ ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ।
ସମ୍ପୂର୍ଣ୍ଣ ଏୟାର କଣ୍ଡିସନ ହେବ ଶ୍ରୀମନ୍ଦିର ନାଟମଣ୍ଡପ। ଏସି ଲଗାଇବା ପାଇଁ ଏଏସ୍ଆଇର ଅନୁମତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଭକ୍ତଙ୍କ ସୁବିଧା ପାଇଁ ଖରାଦିନ ପୂର୍ବରୁ ହେବ ଏୟାର କଣ୍ଡିସନ ବ୍ୟବସ୍ଥା। ରାଜନଗର ବିଡିଓଙ୍କୁ ଦୁର୍ବ୍ୟବହାର ଘଟଣାରେ ତେଜୁଛି ରାଜନୀତି। ଘଟଣାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଆସନ୍ତା 16ରେ ଏସ୍ପି ଅଫିସ ଆଗରେ ଧାରଣା ଦେବା ପାଇଁ ବିଜେଡିର ଚେତାବନୀ। ସେପଟେ ବ୍ଲକ କାର୍ଯ୍ୟାଳୟକୁ ଅଚଳ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। କାର୍ଯ୍ୟରେ ଯୋଗ ଦେଲେ ବିଡିଓ। ବଡ଼ବିଲରେ ସରକାରୀ ଜମି ଜବରଦଖଲ। କେଉଁଠି ଗଢ଼ି ଉଠିଛି ବଡ଼ କୋଠା ତ ଆଉ କେଉଁଠି ମାର୍କେଟ କମ୍ପ୍ଲେକ୍ସ। ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ବାସ୍ତବରେ ହେଉନି କାର୍ଯ୍ୟକାରୀ। ଆନ୍ଦୋଳନରୁ ଓହରିଲେ ଡାକ୍ତର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଓମ୍ସାର ଆନ୍ଦୋଳନ ସ୍ଥଗିତ। ଦାବି ପୂରଣ ନେଇ ପ୍ରତିଶ୍ରୁତି ସକାରାତ୍ମକ ହୋଇଥିବା କହିଲେ ଓମ୍ସା ସଭାପତି। ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ ସ୍ୱାସ୍ଥ୍ୟସେବା। ଥାଇଲାଣ୍ଡ ଫେରନ୍ତାଙ୍କଠାରୁ ଲୁଟ୍ ଅଭିଯୋଗ। କ୍ୟାବ୍ ଡ୍ରାଇଭରକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। 20 ଲକ୍ଷ ଟଙ୍କାର ହୀରା, ସୁନା ଓ ବିଦେଶୀ ମୁଦ୍ରା ଜବତ। କଟକ ସିଡିଏକୁ କ୍ୟାବ୍ ବୁକ୍ କରି ଯିବା ବେଳେ ଲୁଟ୍ର ଶିକାର ହୋଇଥିଲେ ଯାତ୍ରୀ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅଙ୍କୁ ମିଳିବ ଶାଢ଼ୀ, ଚୁଡ଼ି, ପାଉଁଜି ଏବଂ ବିନ୍ଦି। ମହିଳା ଶିଶୁ ବିକାଶ ବିଭାଗ ଏବଂ ଉତ୍କଳିକା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ବାହାଘର ପଞ୍ଜୀକରଣ ହେବାର 7 ଦିନରେ ଆକାଉଣ୍ଟକୁ ଯିବ 51,000 ଟଙ୍କା।
ସରକାରୀ ଜବ୍ ସ୍କାମ୍ ମାମଲାରେ ଦେଶର 15 ସ୍ଥାନରେ ଇଡିର ରେଡ୍। କୋଲକାତାର ଆଇଏପିସିରେ ଚଢ଼ାଉ ବେଳେ ସ୍ପଟରେ ପହଞ୍ଚିଲେ ମମତା ବାନାର୍ଜୀ। ଆଇଏପିସି ନିର୍ଦ୍ଦେଶକ ପ୍ରତୀକ ବାନାର୍ଜୀଙ୍କ ଘରୁ ଫାଇଲ୍ ଧରି ଫେରିଲେ। ଦଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିବା ଅଭିଯୋଗ।
ଜଳେଶ୍ୱରରେ ସ୍କୁଟି ହାଇୱା ଧକ୍କା। ହାଇୱା ପଛ ଚକା ଭିତରେ ପଶିଗଲା ସ୍କୁଟି, ଅଳ୍ପକେ ବର୍ତ୍ତିଗଲେ ସ୍କୁଟି ଚାଳକ। ବେଆଇନ ବାଲି ପରିବହନ ପାଇଁ ଦୁର୍ଘଟଣା ଅଭିଯୋଗ। ବେଲପାଳ ଛକରେ ଉତ୍ତେଜନା, ଅଟକି ରହିଛି ଶହ ଶହ ଗାଡ଼ି। ମୟୂରଭଞ୍ଜ କରଞ୍ଜିଆରେ ଭୟାବହ ଅଗ୍ନିକାଣ୍ଡ। କରଞ୍ଜିଆ ବଜାରରେ ଜଳିଗଲା ଚାରି ଦୋକାନ। ଲୁଗା ଦୋକାନରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଲୁଗା। ନିଆଁ ନିୟନ୍ତ୍ରଣ ପାଇଁ ଲାଗିଛି ଚାରିଟି ଅଗ୍ନିଶମ ଗାଡ଼ି। ସର୍ଟ ସର୍କିଟର ସନ୍ଦେହ। ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 26 ମାଓବାଦୀ। ଛତିଶଗଡ଼ ସୀମାନ୍ତ ସୁକମାରେ ଲାଲ କ୍ୟାଡରଙ୍କ ଆତ୍ମସମର୍ପଣ। ସରେଣ୍ଡର କରିଥିବା କ୍ୟାଡରଙ୍କ ଭିତରେ 7 ମହିଳା ମାଓବାଦୀ। ମୁଣ୍ଡରେ ଥିଲା 64 ଲକ୍ଷ ଟଙ୍କା।